ଦୀର୍ଘ 30-33 ବର୍ଷ ହେଲା ମୋର ସମ୍ପର୍କ, ଗୁରୁ-ଶିଷ୍ୟର ସଂପର୍କ ମୋର। ସମସ୍ତ କଥା 30 ବର୍ଷ ଭିତରେ ସେ ମୋତେ ନ ପଚାରି କିଛି କରୁନଥିଲେ। ଏରିଆ ଦାୟିତ୍ୱ ମୋତେ ଦେଇ ଦେଇଥିଲେ। ସବୁ କଥା ଆମେ ବସିକିରି ନିଷ୍ପତ୍ତି ନେଉଥିଲୁ। ତାଙ୍କର ଯିବା ପରେ ମୁଁ ଭାବୁଛି ମୋର ଗୋଟେ କଲିଜା ଗୋଟେ ଖସିଗଲା ଭଳିଆ ମୋତେ ଲାଗୁଛି। ସେ ତ ଭୀଷ୍ମ ପିତାମହ ଥିଲେ। ମୁଁ ଜାଣିଛି, ତାଙ୍କ ସମ୍ପର୍କରେ ତ ମୁଁ ଆସିଛି। ତାଙ୍କୁ ଯାହା ପଚାରିବେ, ତାଙ୍କର ଏତେ ତୀକ୍ଷ୍ଣ ବୁଦ୍ଧି, ଏତେ ନଲେଜ, ଯେଉଁ ସିଚୁଏସନକୁ ସେ ଆଡ଼ଜଷ୍ଟ ହେଇଯିବେ। ଆପଣ ଦେଖିବେ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସେ ଦାୟିତ୍ୱ ନେଇଛନ୍ତି, ସେ ଡିପାର୍ଟମେଣ୍ଟକୁ ସଂସ୍କାରିତ କରିଦେଇଛନ୍ତି। ଆପଣ ଆଜି ଇଏ ଗ୍ରାମକଣ୍ଟକ କଥା କହିବେ, ତାଙ୍କର ଅବଦାନ। ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ସେ ଡିପାର୍ଟମେଣ୍ଟରେ ତାଙ୍କୁ ପୁରା ଶୃଙ୍ଖଳିତ କରିଦେଇଛନ୍ତି।
ଲାଷ୍ଟ ଟାଇମ୍ କେବେ ମିଶିଲେ, କ'ଣ ଡିସ୍କସନ୍?
ଆମେ ମୋ ପୁଅର ବାହାଘର ସହିତ କହିବା ପାଇଁ ଯାଇଥିଲି ସାର୍ଙ୍କୁ। ତାଙ୍କ ସ୍ୱାସ୍ଥ୍ୟ ସେତେବେଳେ ଖରାପ ହୋଇଥିଲା, ମିଶିଥିଲି। ସେ ସବୁବେଳେ ଜିଲ୍ଲା ପରିଷଦ ଟିକଟ ପାଇଁ ତାଙ୍କେ ମୋତେ ଡାକିକି କହିଥିଲେ, ଜିଲ୍ଲା ପରିଷଦ ଟିକଟ ଯାଇଥିଲେ, ଆମେ ସବୁ ମିଶିଥିଲୁ ଯାଇକରି।
ତ ବର୍ତ୍ତମାନ ରାଜନୀତି ଯଦି ଦେଖିବା, ତାହେଲେ ଏ ଜିଲ୍ଲା ଏ ଯୋଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କାହାର ନେତୃତ୍ୱ ରହିବ?
ଆଜ୍ଞା,
ମାନେ ସୂର୍ଯ୍ୟ ପାତ୍ରଙ୍କର ନେତୃତ୍ୱ ରହିବ?
ନବୀନ ବାବୁଙ୍କର ଅଣ୍ଡରରେ ତ ଆମେ ସମସ୍ତେ ଅଛୁ। ନେତୃତ୍ୱ ତ ତାଙ୍କର ନେତୃତ୍ୱ, ସେ ଯାହା କରିବେ ତାହା ହବ। ନବୀନ ବାବୁ ଛାଡ଼ି କିଛି ନାହିଁ ଏଇଠି ଆଜ୍ଞା।
ତେବେ ଆପଣଙ୍କର କ'ଣ କହିବେ, ମାନେ ସୂର୍ଯ୍ୟ ପାତ୍ର ନିଧନ ପରେ ଖବର ଶୁଣିଲେ କେମିତି ଆପଣଙ୍କୁ ଫିଲ୍ ହେଲା? ଗୁରୁ ଯେତେବେଳେ କହୁଥିଲେ କ'ଣ ଏମିତି ତାଙ୍କର କୋଉ ଉପଦେଶଟା ଆପଣଙ୍କ ପାଖକୁ ବେଶୀ କାମ ଦେଇଥିଲା?
ତାଙ୍କର ଉପଦେଶ ମୁଁ ଫିଲ୍ କରିଛି। ସାଧାରଣତଃ ସେ ଇଲେକ୍ସନ ସରିଗଲା ପରେ ଆକ୍ସନ ମାଇଣ୍ଡେଡ୍ ହୁଅନ୍ତିନି, ଏରିଆର କାମ କରିବା ପାଇଁ ବ୍ୟସ୍ତ ହୁଅନ୍ତି, ଏରିଆର କାମ କରନ୍ତି। ଏରିଆକୁ ଆପଣ ଯେଉଁ କାମ ଆସିବେ, ସେ ଫାଷ୍ଟ ମୋତେ କହିବେ ଯେ ୱାଟର ସପ୍ଲାଇ ସ୍କିମ୍ ଆସିଛି, ସବୁ ଗାଁକୁ ଯେମିତି ୱାଟର ସପ୍ଲାଇ ହେବ ସେ କଥା ବ୍ୟବସ୍ଥା କର। ଓଲ୍ଡ ଏଜ୍ ପେନସନ୍ ଆସିଛି, ସମସ୍ତଙ୍କୁ କେମିତି ମିଳିବ ଦେଖ ସେ କଥା। ସବୁବେଳେ ମୋତେ ଡାଇରେକ୍ସନ ଦିଅନ୍ତି, ଆଡ଼ଭାଇସ୍ ଦିଅନ୍ତି। ଆଦର୍ଶରେ ମୁଁ ତାଙ୍କର ଏତେ ଦିନ ହେଲା ଥିଲି।
ସୂର୍ଯ୍ୟ ପାତ୍ରଙ୍କ ଆଦର୍ଶ ଆଗକୁ ସେମିତି ରହିବ ଦିଗପହଣ୍ଡିରେ?
ଆମେ ତ ତାଙ୍କର ଶିଷ୍ୟ। ଗୁରୁଠୁ ଆମେ ଯାହା ଶିଖିଛୁ 33 ବର୍ଷ ହେଲା, ସେଠୁ ବ୍ୟତିକ୍ରମ ହେବାର କ'ଣ ଅଛି ଆଉ? Thank.